ଷ୍ଟୁଡେଣ୍ଟମାନଙ୍କ ଜୀବନର ସବୁଠୁ ବଡ଼ କର୍ତ୍ତବ୍ୟ, ତାଙ୍କ ଧର୍ମ ହେଲା ପ୍ରତିଦିନ ପାଠ ପଢ଼ିବା। କିନ୍ତୁ ଆଜିକାଲିର ପିଲା, 90% ପିଲା କେବେ ବି ପାଠ ପଢ଼ିବାରେ ତାଙ୍କର ମନ ଲାଗୁନି। ଏପରି ଦେଖାଯାଉଛି, ଭଲ ଭଲ ଷ୍ଟୁଡେଣ୍ଟମାନଙ୍କର ବି ବେଳେବେଳେ ପାଠ ପଢ଼ିବାକୁ ବି ମନ ଲାଗୁନି। ମୁଁ ଏହି ଟପିକ୍ ଉପରେ ଆଜି ଡିସ୍କସନ୍ କରିବି। ମୋ ପୁରା ଟପିକ୍ ଶୁଣନ୍ତୁ। ଯଦି ଆପଣ ପୁରା ଟପିକ୍ ଶୁଣିବେ, ତେବେ ଟପିକ୍ର ଶେଷରେ ଆପଣ ବୁଝିପାରିବେ ଆକ୍ଚୁଆଲି ପାଠ ପଢ଼ିବାକୁ ଆପଣଙ୍କର କାହିଁକି ମନ ଲାଗୁନି, ଆଉ ଆଜିଠାରୁ ଆପଣ ସେସବୁ କାମ କରିବେନି ଯାହା ଆପଣଙ୍କର କରିବା ଅନୁଚିତ। ଏତେ ରାତି ହେଲାଣି, ଆଜି ଶୋଇପଡ଼େ, ବାସ୍ କାଲି ସକାଳ 4ଟାରୁ ଉଠି ପଢ଼ିଦେବି। ପୁଣି ସକାଳ 4ଟା ହେଲା ବେଳକୁ ନା ନା, ମୁଣ୍ଡ ଟିକେ କ'ଣ ହେଉଛି, ଆଉ 2 ଘଣ୍ଟା ପରେ ଉଠି ପଢ଼ିବି। ଏମିତିରେ ସକାଳ 9ଟା ହେଇଯାଏ କେତେବେଳେ, ଷ୍ଟୁଡେଣ୍ଟମାନେ ଜାଣିପାରନ୍ତିନି। ଆଉ ଉଠି ସାରିଲା ପରେ ଦିନମାନର ବିଭିନ୍ନ କାମ, ସାଙ୍ଗ ଏସବୁରେ ମିଶି ସେମାନଙ୍କର ରାତି ହେଇଯାଏ। ପୁଣି ରାତିରେ କିଛି ମୁଭି, ୱେବ୍ ସିରିଜ୍, ଫେସବୁକ୍, ହ୍ୱାଟ୍ସଅପ୍ ଏଥିରେ ତାଙ୍କ ଟାଇମ୍ ପଳାଏ। ଆକ୍ଚୁଆଲିରେ ସେମାନେ ଜାଣି ବି ପାରନ୍ତିନି ସମୟ କେତେବେଳେ ବି ପଳେଇଯାଏ। ପୁଣି ଥରେ ରାତି ହେଇଯାଏ ଆଉ ପୁଣି ଥରେ ଶୋଇବାକୁ ବାହାରନ୍ତି ସେଇ କଣ୍ଡିସନ୍ କରିକି କି କାଲି ସକାଳ 4ଟାରୁ ଉଠି ପଢ଼ିଦେବି। କିଛି ପିଲାଙ୍କ କ୍ଷେତ୍ରରେ ଦେଖାଯାଏ କି ହଁ, କିଛି ସମୟ ପାଇଁ ମୋଟିଭେସନାଲ୍ ଭିଡ଼ିଓ ସବୁ ଦେଖିକି ପଢ଼ିବାକୁ ଇଚ୍ଛା ହୁଏ। ପୁଣି କିଛି ସମୟ ପରେ ଯେତେବେଳେ ମୋଟିଭେସନାଲ୍ ଭିଡ଼ିଓର ଅସର ସରିଯାଏ, ସେତେବେଳେ ପରଠୁ ଆଉ ପୁଣି ଯେଉଁ କଥାକୁ ସେଇ କଥା ନର୍ମାଲ୍ ହେଇଯାଏ। ଏଇ ସିଚୁଏସନ୍ରେ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଯେଉଁଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେଇଟାକୁ ହିଁ ପ୍ରୟୋଗ କଲେ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ପଢ଼ିପାରିବେ। ଯଦି ଆପଣଙ୍କର ଇଚ୍ଛା ହେଉଛି ପଢ଼ିବାକୁ, କେତେବେଳେ ବି, କେଉଁ ମୁହୂର୍ତ୍ତରେ ବି, ଆପଣ 5 ସେକେଣ୍ଡ ଫର୍ମୁଲା ଆପ୍ଲାଏ କର। 5 ସେକେଣ୍ଡ ଫର୍ମୁଲାର ଅର୍ଥ ଆପଣ ପଢ଼ିବାକୁ ଭାବିବାର ଠିକ୍ 5 ସେକେଣ୍ଡ ଭିତରେ ହିଁ ପଢ଼ା ଷ୍ଟାର୍ଟ କରିଦିଅନ୍ତୁ। କେବଳ ପାଠ ପଢ଼ା ନୁହେଁ, ଆପଣ ଯେଉଁ କାମ ବି ଚାହାନ୍ତି, ଯଦି 5 ସେକେଣ୍ଡ ଭିତରେ ତାକୁ ଆରମ୍ଭ କରିଦେବେ, ତେବେ ସେ କାମ ଆପଣଙ୍କୁ ବହୁତ ସମୟ ଧରି ଚାଲି ରହିବ, ଆପଣଙ୍କୁ ଟିକେ ବି ବୋରିଂ ଲାଗିବ। ଏଇଟାକୁ ଆପଣ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ପଢ଼ାରେ ନିଶ୍ଚୟ ଘଣ୍ଟେ 2 ଘଣ୍ଟା ମନ ଲାଗି ରହିବ। ଏବେ ଆପଣଙ୍କର ପଢ଼ିବା ଟାଇମ୍ ତ ସେ ଟାଇମ୍କୁ ଆପଣ ଜମା ବି ଇଗ୍ନୋର କରିବେନି। ଘଣ୍ଟେ ପରେ ପଢ଼ିବି, ଖାଇସାରିଲେ ପଢ଼ିବି, ବାଥରୁମ୍ ଯାଇକି ଆସେ, ପାଣି ପିଇକି ଆସେ, ଏସବୁ ଟୋଟାଲ୍ ବି ନାହିଁ। ଏସବୁ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରେ। ଭାବିବାର 5 ସେକେଣ୍ଡ ଭିତରେ ଯଦି ପଢ଼ା ଆରମ୍ଭ କରିବେ, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ କଣ୍ଟିନ୍ୟୁ 2-3 ଘଣ୍ଟା ଯାକେ କନଷ୍ଟାଣ୍ଟଲି ମନ ଲଗେଇ ବସି ପଢ଼ିପାରିବେ। ପାଠ ପଢ଼ାରେ ମନ ଲଗାଇବା ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ରେସ୍ପନ୍ସିବିଲିଟି ବା ଦାୟିତ୍ୱ ନେବା ଆଜିଠୁ ଆରମ୍ଭ କରିଦିଅନ୍ତୁ। ଆପଣ ଏଠି ଜନ୍ମ ହେଇଛନ୍ତି ମାନେ ଆପଣଙ୍କର କିଛି ନା କିଛି ଦାୟିତ୍ୱ ଅଛି, ଆପଣଙ୍କର ମା ବାପାଙ୍କ ପ୍ରତି, ଆପଣଙ୍କ ଘର ଲୋକଙ୍କ ପ୍ରତି, ଆଉ ଏ ଦେଶ ପ୍ରତି, ଆଉ ଏ ଦୁନିଆ ପ୍ରତି। ଏଇସବୁ ଦାୟିତ୍ୱରୁ କେହି ବି କେବେ ବଞ୍ଚିକି କୁଆଡ଼େ ବି ଯାଇପାରିବେନି। ତେଣୁ ସବୁଠୁ ବେଟର୍ ହେବ ଆପଣ ଏବେଠୁ ସେ ଦାୟିତ୍ୱ ନେବା ଆରମ୍ଭ କରିଦିଅନ୍ତୁ। କିଛି ପିଲା ମାର୍କ କରିଥିବେ କି ଏକ୍ଜାମ୍ କିଛି ଦିନ ଥିବ, ପଢ଼ା ପ୍ରତି ବହୁତ ଇଣ୍ଟରେଷ୍ଟ ଆସେ। ଏଇଟା କାହିଁକି? କାହିଁକି ନା ଆପଣଙ୍କୁ ଏକ୍ଜାମ୍ର ଭୟ ଥାଏ, ଏକ୍ଜାମ୍ର ଡର ଥାଏ, କାଳେ ଏକ୍ଜାମ୍ରେ ଖରାପ ମାର୍କ ହେବ କି। ଯଦି ସେଇ ଭୟ ଆପଣଙ୍କୁ ପୁରା କଣ୍ଟିନ୍ୟୁଅସ୍ ଜୀବନ ସାରା ରହିବ, ଦେନ୍ ଆପଣ ରେଗୁଲାର ପଢ଼ିବାକୁ ସମର୍ଥ ହୋଇପାରିବେ। ସେଇ ଭୟ ସୃଷ୍ଟି ହୁଏ ଆପଣଙ୍କର ରେସ୍ପନ୍ସିବିଲିଟି ବା କର୍ତ୍ତବ୍ୟ ନେବା ଦ୍ୱାରା। ଯଦି ଘରର ରେସ୍ପନ୍ସିବିଲିଟି ନେବା ଷ୍ଟାର୍ଟ କରିଦେବେ ଧୀରେ ଧୀରେ, ଆପଣ ନିଜେ ବି ଜାଣିପାରିବେନି ଆପଣ କେତେବେଳେ ଆପଣଙ୍କର ସମୟକୁ ପଢ଼ାରେ ଅତିବାହିତ କରିବେ, ଆପଣଙ୍କର ନିଜର କ୍ୟାରିୟର ତିଆରି କରିବାରେ ଅତିବାହିତ କରିବେ। କିଛି ନହେଲେ ଯଦି କେବେ ପଢ଼ାରେ ମନ ଲାଗୁନି, ଆପଣଙ୍କ ମା କଥା ଭାବନ୍ତୁ। ଯଦି ଆପଣଙ୍କର ମାଆଙ୍କର କେବେ ବି ରୋଷେଇ କରିବାକୁ ମନ ନ ହେବ ଆଉ କହିବେ ଯା ଆଜି ପୁଅ ନ ଖାଇକି ଶୋଇପଡ଼, ମୋର ମନ ହେଉନି ରୋଷେଇ କରିବାକୁ, ଦେନ୍ ଆପଣ କରିବେ କ'ଣ? ଏମିତି କ'ଣ କେବେ ହୁଏ? ଆପଣଙ୍କ ମା କ'ଣ କେବେ କୁହେ କି ମୋର ରୋଷେଇ କରିବାରେ ମନ ଲାଗୁନି? କି ଆପଣଙ୍କର ବାପା କ'ଣ କେବେ କୁହେ, ନାଇଁ ଆଜି ମୋର କାମକୁ ଯିବାକୁ ମନ ଲାଗୁନି, କି ଆଜି ମୁଁ ପଇସା ଦେଇପାରିବିନି, କି ଘର ପାଇଁ କିଛି ଖାଇବା ଆଣିପାରିବିନି? ଏମିତି କେବେ ବି ହୁଏନି। କାହିଁକି ନା ସେମାନଙ୍କର ରେସ୍ପନ୍ସିବିଲିଟି ଅଛି, ସେମାନଙ୍କର ଦାୟିତ୍ୱ ଅଛି ଘର ପ୍ରତି କିଛି, ତେଣୁ ସେମାନେ ଏପରି କରିପାରନ୍ତିନି। ଠିକ୍ ସେହିପରି ଆପଣ ଯଦି ଘର ପ୍ରତି କିଛି ଦାୟିତ୍ୱ ନେବେ, ରେସ୍ପନ୍ସିବିଲିଟି ରଖିବେ, ଦେନ୍ ଆପଣ ଆପଣଙ୍କ କର୍ତ୍ତବ୍ୟରୁ ଦୂରେଇ ଯାଇପାରିବେନି। ଆପଣଙ୍କୁ ପଢ଼ିବେ ହିଁ ପଢ଼ିବେ, ଆପଣଙ୍କର ନିଜ କ୍ୟାରିୟର ପାଇଁକା ଆପଣ ନିଶ୍ଚୟ ପଢ଼ିବେ। ଠିକ୍ ସେହିପରି ପ୍ରତିଜ୍ଞାବଦ୍ଧ ରୁହନ୍ତୁ, ଯେଉଁପରି ଆପଣଙ୍କ ବାପା ମା ଆପଣଙ୍କ ଉପରେ ପ୍ରତିଜ୍ଞାବଦ୍ଧ ଅଛନ୍ତି କି ଆପଣଙ୍କର ପୁରା କେୟାର ସିଏ ନେବେ ବୋଲି। ତାହେଲେ ଯାଇ ଆପଣ ପାଠ ପଢ଼ାରେ ସମ୍ପୂର୍ଣ୍ଣ ମନ ଦେଇପାରିବେ। ତୃତୀୟ ଟପିକ୍ ମୋର, ପାଠ ପଢ଼ିବା କ'ଣ ଏତେ କଷ୍ଟ? ଆଦୌ ନୁହେଁ। ପାଠପଢ଼ା ଆଦୌ ବି କଷ୍ଟ ନୁହେଁ। ଯଦି କେଉଁ ପିଲାକୁ ବି ପାଠପଢ଼ା କଷ୍ଟ ଲାଗୁଥିବ, ବହି ପାଖରେ ବସିଲେ କଷ୍ଟ ହେଉଥିବ, ମୁଣ୍ଡକୁ ଯନ୍ତ୍ରଣା ହେଉଥିବ, ତେବେ ଆପଣ ଏଇ କଥାଟାକୁ ଧ୍ୟାନ ଦିଅନ୍ତୁ। ଦୁନିଆରେ ବହୁତ କଷ୍ଟ କାମ ଅଛି। ଲୋକ ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି। ମୋର ଏଇ କଥାକୁ ଶୁଣି କିଛି ପିଲା ଅବଶ୍ୟ କହିପାରନ୍ତି କି ହଁ, ଆମେ ବହୁତ ପରିଶ୍ରମ କାମ କରିପାରିବୁ, କିନ୍ତୁ ପାଠ ପଢ଼ିପାରିବୁନି। ସେଇ ପିଲାମାନଙ୍କ ପାଇଁ ମୁଁ କହିଦେଉଛି କି ଆପଣ ଯଦି ଏବେ ପାଠ ପଢ଼ାରେ ମନ ନ ଦେବେ, ତେବେ ଆପଣଙ୍କୁ ଜୀବନ ସାରା, ପୁରା ଜୀବନ କଷ୍ଟ ହିଁ କରିବାକୁ ପଡ଼ିବ, କାହିଁକିନା ଆପଣ ବି ଦିନେ ନା ଦିନେ ବାପା ମା' ହେବେ ଆଉ ଆପଣଙ୍କର ଆପଣଙ୍କ ପରିବାର ପ୍ରତି କର୍ତ୍ତବ୍ୟ ରହିବ, ନିଜ ବାପା ମାଆଙ୍କ ପ୍ରତି ବି କର୍ତ୍ତବ୍ୟ ରହିବ। ଆଉ ସେଇ କର୍ତ୍ତବ୍ୟକୁ ଆପଣ ପୁରା କରିବାକୁ ଯାଇ ବହୁତ କଷ୍ଟ କାମ କରିବାକୁ ପଡ଼ିବ। ପୁରା ଜୀବନ ସାରା ଆପଣ ଥକିଯିବେ। ତେଣୁ ନିଜ ଜୀବନ ଆଜିଠୁ ସୁଧାରିବାକୁ ଚେଷ୍ଟା କର। ପାଠ ପଢ଼ା ଠାରୁ ଅଧିକ ସହଜ କାମ ଆଉ କିଛି ବି ଏ ଦୁନିଆରେ ନାହିଁ। ତଥାପି ଯଦି କାହାକୁ ଲାଗୁଛି ପାଠପଢ଼ା କଷ୍ଟ, ତାହେଲେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଦଶରଥ ମାଝୀ, ମାଝୀ ଫିଲ୍ମର, ସେ ଯେତେବେଳେ ପାହାଡ଼ କାଟୁଥିଲା, ତାକୁ କ'ଣ କଷ୍ଟ ଲାଗୁନଥିଲା? ଯେତେବେଳେ ରେଗୁଲାର ତାକୁ କଷ୍ଟ ସହିବାକୁ ପଡ଼ୁଥିଲା, ତା ଗୋଡ଼ ହାତ ଖଣ୍ଡିଆ ହେଉଥିଲା, ତା ଶରୀର କ୍ଷତ ବିକ୍ଷତ ହେଉଥିଲା, ତାକୁ ଗାଁରୁ ବାହାର କରି ଦିଆଗଲା, ତାକୁ ପାହାଡ଼ରେ ରହିବାକୁ ପଡ଼ିଲା, ତାକୁ ଖାଇବାକୁ ମିଳୁନଥିଲା, ସେତେବେଳେ କ'ଣ ତାକୁ କଷ୍ଟ ହେଉନଥିଲା? ଯଦି କଷ୍ଟକୁ ଡରିକି ଆମ ଲକ୍ଷ୍ୟକୁ ଆମେ ଛାଡ଼ିଦେବା, ଆମଠୁ ବଡ଼ ମୂର୍ଖ ଆଉ କେହି ନାହାନ୍ତି। ସେଇ ମୁଭିର ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗେ। ଯେତେବେଳେ ଦଶରଥ ମାଝୀ କତିକି ଗୋଟେ ସାମ୍ବାଦିକ ଆସି କହିଲେ କି ମୁଁ ଯେତେ ଯାହା ଛାପିଲେ ବି ମୋତେ ଦୁନିଆ ଆଗକୁ ବଢ଼ିବାକୁ ଦେଉନି, ଦଶରଥ ମାଝୀ ତାକୁ କହିଥିଲେ କି ଆପଣ ନିଜ ନ୍ୟୁଜ୍ ପେପର୍ କ'ଣ ପାଇଁ ବାହାର କରୁନାହାନ୍ତି? ସେତେବେଳେ ସେ ଆନ୍ସର୍ରେ କହିଥିଲେ କି ନିଜ ନ୍ୟୁଜ୍ ପେପର୍ ଛାପିବା ଏତେ ସହଜ କାମ ନୁହେଁ। ତାପରେ ଦଶରଥ ମାଝୀ ଯେଉଁ ଆନ୍ସର୍ ଦେଇଥିଲେ ତାଙ୍କୁ, ସେ ଆନ୍ସର୍ ମୋତେ ବହୁତ ବିଚଳିତ କରିଦେଇଥିଲା। ସେ କହିଥିଲେ, କ'ଣ ପାହାଡ଼ କାଟିବା ଠାରୁ ଆହୁରି ଅଧିକ କଷ୍ଟ? ମୁଁ ଆଜି ଠିକ୍ ସେଇ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି, ପାଠ ପଢ଼ିବାଟା କ'ଣ ପାହାଡ଼ କାଟିବା ଠାରୁ ଅଧିକ କଷ୍ଟ? ଏହାର ଆନ୍ସର୍ ମୋତେ କମେଣ୍ଟରେ ଲେଖିକି ଦିଅନ୍ତୁ। ଆଉ ଯେତେବେଳେ ବି ଆପଣଙ୍କ ପାଠପଢ଼ା କଷ୍ଟ ଲାଗୁଛି, ପାଠ ପଢ଼ିବାକୁ ଇଚ୍ଛା ହେଉନି, ପୁଣି ଥରେ ସେ କମେଣ୍ଟ ପାଖକୁ ଆସି ସେ ଲେଖାଟାକୁ ପଢ଼ି ଦିଅନ୍ତୁ। ନିଶ୍ଚୟ ଆପଣଙ୍କର ପାଠ ପଢ଼ାରେ ମନ ଲାଗିବ। ଡରିବାର, ଭୟ କରିବାର କିଛି ବି ନାହିଁ। କିଏ ଆପଣଙ୍କ ସହିତ ଥାଆନ୍ତୁ ବା ନଥାନ୍ତୁ, ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ସବୁ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ତେବେ ଆକୁ ଆଗକୁ ସେୟାର କରନ୍ତୁ, ପ୍ରତିଟି ଷ୍ଟୁଡ଼େଣ୍ଟକୁ ସେୟାର କରନ୍ତୁ, ଯେଉଁମାନେ ଏ ଭିଡ଼ିଓକୁ ପାଇଲେ ନିଜ ଜୀବନରେ କିଛି ନା କିଛି କରିପାରିବେ। ଧନ୍ୟବାଦ।